ସକାଳୁ ଆସିକି ଆଜି ମୁଁ ଓଲାରେ ରାଇଡ଼୍ କରୁଛି, ରାପିଡ଼ୋରେ କରୁନି। ରାପିଡ଼ୋରେ ମୋ ସବସ୍କ୍ରିପସନ୍ ସରିଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଆକ୍ଚୁଆଲି ମୁଁ ଆଉ ରଥଯାତ୍ରା ଦେଖିବାକୁ ଯାଇପାରିଲିନି, ଆଉ ଯାହା ସନ୍ଧ୍ୟାବେଳେ ଯାଇଥିଲି, ମାନେ ଡ୍ୟୁଟି କରିଥିଲି। ତ ଦେଖିବା, ଆଜି ଚେଷ୍ଟା କରିବା, ନହେଲେ କାଲି ଚେଷ୍ଟା କରିବା ଯିବା। ଯାହା ବି ହେଲେ ରଥରେ ଭଗବାନଙ୍କୁ ଟିକେ ଦେଖିକି ଦର୍ଶନ କରିକି ଆସିବା। ତ ବହୁତ ସାରା କାମ ଅଛି, ସକାଳୁ ଉଠିକିରି ବହୁତ ସାରା କାମ ସରିଲା ବେଳୁ ଏବେ ଆସି ସମୟ ଆସିଲାଣି, ଦିନ 12ଟା ହେଇଗଲାଣି। ଆଉ ଜଷ୍ଟ ମୁଁ ଏବେ ଖାଇଲି, ରୁଟି ସହିତ ମିକ୍ସ ତରକାରୀ ଖାଇଲି। ଖାଇସାରିଲା ପରେ ବାହାରୁଛି ଡ୍ୟୁଟିରେ। କାଲି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି ସାର୍ଟ ସବୁ ଶୁଖା ହେଇଥିଲା। ଆଜି ଦେଖନ୍ତୁ ପ୍ୟାଣ୍ଟ ସବୁ ଶୁଖାଯାଇଛି। ବାହାରେ ଯେହେତୁ ବର୍ଷା ହେଉଥିଲା, ଶୁଖେଇ ଦେଇଥିଲି ଭିତରେ। ଡ୍ୟୁଟି ଯିବାର ଅଛି, ତ ସେଥିଲାଗି ମୁଁ ଭିତରେ ଶୁଖେଇକି ଯାଉଛି। ଡ୍ୟୁଟି ଯିବା ପାଇଁ ସାଙ୍ଗମାନେ ବର୍ଷା ଦିନେ କେତେ ସାରା ଯୋଗାଡ଼ କରିବାକୁ ପଡ଼ୁଛି। ଛତା ଗୋଟେ ଅଛି, ତ ଛତା କେଉଁଠି ବର୍ଷା ହେଲା। ଖାଇବା ଟିଫିନ୍ ଯାଇଛି, ପାଣି ବୋଟଲ, ଗୋଟେ ଏକ୍ସଟ୍ରା ଗାମୁଛା, ଆଉ ସେଇ ଗାମୁଛାଟା ବି ଯିବ। ସକାଳର ଫାର୍ଷ୍ଟ ରାଇଡ଼ ଷ୍ଟାର୍ଟ ହେଉଛି ଲକ୍ଷ୍ମୀ ସାଗରରୁ ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ଆମେ ଟ୍ରାଫିକ୍ରେ ଅଛୁ, ତ ଓଲା ହିଁ ଆଜି କରିବୁ। ରାପିଡ଼ୋ ସବସ୍କ୍ରିପସନ୍ ସରିଯାଇଛି, ବହୁତ ପଇସା କାଟୁଛି, ତ ଓଲା ହିଁ କରିବାକୁ ପଡ଼ିବ। ଏବେ ସାଙ୍ଗମାନେ ମୁଁ ଆସିଲି ପହଞ୍ଚିଲି ଏମ୍ସ ହସ୍ପିଟାଲ ସାମ୍ନାରେ। ତ ଏଇଠି ମୋର ଗୋଟେ ବୁକିଂ ଅଛି। ଆଉ 2 କିଲୋମିଟର ଆସିଲା ଭିତରେ ଏତେ ଖରାପ ରାସ୍ତା ଥିଲା, ଦୁମଦୁମା। ଆକାଶରେ ଆସିଲାଣି ଏବେ କଳାହାଣ୍ଡିଆ ବର୍ଷା, ପୁଣି ବର୍ଷା ଷ୍ଟାର୍ଟ ହେଇଯିବ। ସକାଳୁ ବର୍ଷା ଛାଡ଼ି ପୁରା ଛାଡ଼ି ଯାଇଥିଲା, ତ ଏବେ ଷ୍ଟାର୍ଟ ହେଇଯିବ, ପୁଣି ବର୍ଷା ଲାଗିଲାଣି। ଓଲାରେ ମୋର ଦୁଇ ତିନିଟା ରାଇଡ଼୍ ବାଜିଥିଲା, ଆଉ ମୋର ଇଚ୍ଛା ନାହିଁ କାମ କରିବାକୁ। ଆଉ ସମୟ ଆସି ହେଇଗଲାଣି ଦିନ ମାନେ କେତେ 2ଟା ବାଜିଗଲାଣି। ଖାଇକିରି ଟିକେ ରେଷ୍ଟ ନେବା। ଏଇ ଟାଇମ୍ଟା ବର୍ଷା ହେବ ଲାଗୁଛି। ମୁଁ କହିଲି ଖାଇଦେବା, ଖାଇବା ନେଇ ଆସିଲି, ଖାଇକି ରେଷ୍ଟ କରିବି। ଆଉ ଟିକେ ରେଷ୍ଟ କଲା ପରେ ଘଣ୍ଟା ଦେଢ଼ ଘଣ୍ଟା ତାପରେ ଷ୍ଟାର୍ଟ କରିବା, କାହିଁକିନା 300 ଟଙ୍କା ହେଇଛି, ଆଉ 200 300 300 ଟଙ୍କା ହେଇଗଲେ ଟାର୍ଗେଟ୍ ହେଇଯିବ ବର୍ଷା ଦିନ ପାଇଁ। ସକାଳୁ ଆସିକି ଆଜି ମୁଁ ଓଲାରେ ରାଇଡ଼୍ କରୁଛି, ରାପିଡ଼ୋରେ କରୁନି। ରାପିଡ଼ୋରେ ମୋ ସବସ୍କ୍ରିପସନ୍ ସରିଯାଇଛି। ଏବେ ସୁଦ୍ଧା ମୁଁ ଓଲାରେ ପାଖାପାଖି 300 ଟଙ୍କା ହିଁ କରିଛି। ତ ରାପିଡ଼ୋ ସବସ୍କ୍ରିପସନ୍ ପଇସା ବଢ଼େଇ ଦେଇଛି, 175 ଟଙ୍କା କରିଦେଇଛି। ତ ମୁଁ କହିଲି ଆଜି ପକେଇବାନି ସବସ୍କ୍ରିପସନ୍, ଦିନେ ଦିନେ 2 ଦିନ ଯାଉ କି ଏ ସପ୍ତାହ। ଖରାବେଳେ ସାଙ୍ଗମାନେ ଖାଇସାରିଲା ପରେ ପାଖାପାଖି 2 ଘଣ୍ଟା ପୁରା ଆଜି ରେଷ୍ଟ କରିଗଲି। ତାପରେ ମୋର ଗୋଟେ ରାଇଡ଼୍ ବାଜିଥିଲା କ୍ରାଉନ୍ ହୋଟେଲ୍ ଅପୋଜିଟ୍ ସାଇଡ଼୍ରେ। କଷ୍ଟମର କ୍ରାଉନ୍ ହୋଟେଲ୍ ସାଇଡ଼୍ରେ ଲୋକେସନ୍ ଦେଇଦେଇଛି। ତ ଭାଇ ମୁଁ ସେଠି ପହଞ୍ଚିଲା ପରେ ଫୋନ୍ କଲି, ଆଉ କଷ୍ଟମର କହିଲା ମୁଁ ଏପଟ ଲୋକେସନ୍ ଦେଇଛି, ତ କ୍ୟାନସଲ୍ ହେଇଗଲା ରାଇଡ଼୍, 8 ଟଙ୍କା ମିଳିଲା। ତ ଚାଲ, ଫାଇନାଲ୍ ଏବେ ମୋର ରାଇଡ଼୍ ଆସିଗଲା, ଏବେ ଜୟଦେବ ବିହାର ଯିବାକୁ ପଡ଼ିବ। ଏବେ ମୁଁ ଅଛି କେଉଁଠି? CRP traffic. ତ ଟ୍ରାଫିକ୍ ଏବେ ବନ୍ଦ ଅଛି। ତ ଟ୍ରାଫିକ୍ ଛାଡ଼ିଲା ପରେ ଏ ରାଇଡ଼୍ଟା ମୋତେ 30 ଟଙ୍କା ପାଖାପାଖି ଏମିତି କୌଣସି ମିଳିବ। ତ ବର୍ଷା ବି ଆସିଗଲାଣି ଆଜି। ବର୍ଷାରେ ଭାଇ ରାଇଡ଼୍ କରିବା ବହୁତ କଷ୍ଟ, ବହୁତ କଷ୍ଟ ଭାଇ, ଇରିଟେଟ୍ ଲାଗୁଛି। ଆଉ ଏତେ ଜାମ୍ ହେଇଯାଉଛି, ଯେତିକି ଟଙ୍କାର ଭଡ଼ା ମିଳୁନି ସେତିକି ଟଙ୍କା ରାଇଡ଼୍ ତେଲ ହିଁ ପଡ଼ିଯାଉଛି। ଲାଷ୍ଟ ବହୁତ ଦିନ ହେଇଗଲାଣି କଳିଙ୍ଗ ହସ୍ପିଟାଲ ଆସିନଥିଲି। ଫାଇନାଲି ଭାଇ ଆଜି କଳିଙ୍ଗ ହସ୍ପିଟାଲ ଆସିଲି। ବହୁତ ଦିନ ହେଲା ରାଇଡ଼୍ ମିଳିନଥିଲା କଳିଙ୍ଗ ହସ୍ପିଟାଲର। ତ କଳିଙ୍ଗ ହସ୍ପିଟାଲଟା ଭୁବନେଶ୍ୱର ଗୋଟେ ୟୁନିକ୍ ହସ୍ପିଟାଲ, ବହୁତ ବଢ଼ିଆ ବନାଯାଇଛି। ଯେମିତି ହସ୍ପିଟାଲର ଚାରିପଟ ରାସ୍ତା ଅଛି। ଭୁବନେଶ୍ୱର ଏମିତି କୌଣସି ହସ୍ପିଟାଲ ନାହିଁ ଯେ ଚାରିପଟ ରାସ୍ତା ଅଛି, କିନ୍ତୁ କଳିଙ୍ଗ ହସ୍ପିଟାଲରେ ସେମିତି ରାସ୍ତା ଅଛି, ଚାରିପଟ ରାସ୍ତା ଅଛି ଗାଡ଼ି ଯିବାକୁ ବାହାରିବାକୁ। ରାପିଡ଼ୋର ସବସ୍କ୍ରିପସନ୍ ଅଧିକା ପଇସା କରିଥିବାରୁ ଏବେ ମୁଁ ଓଲାରେ କାମ କରୁଛି, ଆଉ ଭଲ ରାଇଡ଼୍ ବି ମିଳୁଛି। ମାନେ ଲାଷ୍ଟ କିଛି ଦିନ ପୂର୍ବରୁ ମୁଁ ବି ଓଲାରେ ବି କାମ କରୁଥିଲି, ବହୁତ ଦିନ କାମ କରିଛି ରାପିଡ଼ୋକୁ ସ୍କିପ୍ କରି କରି। ତ ମିଶିକିରି କାମ କରିବାକୁ ପଡ଼ିବ, କିଛି ଦିନ ଓଲା କରିବାକୁ ପଡ଼ିବ, କିଛି ଦିନ ରାପିଡ଼ୋ କରିବାକୁ ପଡ଼ିବ। କାହିଁକିନା ଗୋଟେ ସଫ୍ଟୱେୟାରକୁ ଯଦି ଲଙ୍ଗ୍ ଟର୍ମରେ କରିବା, ଲଙ୍ଗ୍ ଟାଇମ୍ ପାଇଁ କରିବା, ତାହେଲେ ତୁମକୁ ସେ ପଟି ମାରିଦେବ। ତ ବହୁତ ଟାଇମ୍ କି କ'ଣ କରେ ରାଇଡ଼୍କି ଦେଖିକି କରିବାକୁ ପଡ଼ିବ। ମୁଁ ବହୁତ ଦିନ କ'ଣ କରେ, ରାପିଡ଼ୋ ପୁରା ପୁରା ବନ୍ଦ କରିଦିଏ, ବହୁତ ଦିନ ଓଲା ବି ପୁରା ବନ୍ଦ କରିଦିଏ। ତ ଆଉ କିଛି ଦିନ ଟୋଟାଲି ସବୁ ବନ୍ଦ କରିଦିଏ ଯେଉଁଦିନ ଛୁଟିରେ ଥାଏ। ଆଉ ମ୍ୟାକ୍ସିମମ୍ କଷ୍ଟମର ଆମ ସହିତ ଆସନ୍ତି, ପେମେଣ୍ଟ କଲାବେଳେ କନଫ୍ୟୁଜ୍ ହୁଅନ୍ତି, କାଳେ ଅନଲାଇନ୍ ପେମେଣ୍ଟ ହେଇଛି, ଆମେ ଏଇଠି ପେମେଣ୍ଟ କରିଦେବା କି। ଅନଲାଇନ୍ ପେମେଣ୍ଟ ହେଇନଥିବ, ମନ ଭିତରେ ଡର ଥାଏ। ତ ଏବେ ଆସିଥିଲି ମୁଁ ଫାୟାର ଷ୍ଟେସନ୍। ଆଉ ବର୍ଷା ଭାଇ ଟିକେ ଟିକେ ଆସିଲାଣି, ଆକାଶରେ ବହୁତ ଜୋର ବର୍ଷା ଆସିଲାଣି। ଆଉ କେମିତି କ'ଣ ରାଇଡ଼୍ କରିବା ମୁଁ ସେ ଭାବୁଛି। ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ଆସିଥିଲି ପଟିଆ। କେଉଁଠୁ ଆସିଲି? ଜୟଦେବ ଛକରୁ। ଏଇଟା ରହିଲା ପଟିଆ ମେଲଣ ପଡ଼ିଆ ସାମ୍ନା ଗେଟ୍ଟା, ସାମ୍ନା ରହିଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆଉ ଏଇଠି ରହିଲା ମୋ ଗାଁ ପଟିଆ ଗଡ଼। ତ କଷ୍ଟମରକୁ ଛାଡ଼ିଲେ, ଆଉ ଛାଡ଼ି ସାରିଲା ପରେ ବର୍ଷା ଟିକେ ଟିକେ ପକାଉଥିଲା ଆକ୍ଚୁଆଲି ଆସିଲା ବେଳେ, ତ ଏବେ ବର୍ଷା ନାହିଁ। କେମିତି କ'ଣ ହେଉଛି ଦେଖିବା। ଆଉ ଗୋଟେ ଦୁଇଟା ରାଇଡ଼୍ କଲା ପରେ ମୁଁ ରିଟର୍ନ ପଳେଇବି ଘରକୁ। ପଟିଆ ଗାଁ ଭିତରୁ ଡାଇରେକ୍ଟ ମୁଁ ଆସିଲି କେଉଁଠିକି? ବରମୁଣ୍ଡା ବସଷ୍ଟାଣ୍ଡ। ତ ଏଇଟା ହେଉଛି ଆଜି ଦିନର ଲାଷ୍ଟ ରାଇଡ଼୍। ତାପରେ ମୋତେ ରାଇଡ଼୍ କରି ମୁଁ ଆଉ କରିବିନି ନାହିଁ ଟୋଟାଲ୍। ତ ରାତି ଆସି ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଆଜି ରାଇଡ଼୍ ଏଣ୍ଡ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡରୁ। ତ ଭାଇଙ୍କର ପେମେଣ୍ଟ ଯାହା ଥିଲା ଭାଇ କ୍ଲିୟର କରିଦେଲେ।